Hello everyone, welcome to RS Government Job. ଆଜିକା କ୍ଲାସ୍ରେ ଆମେ ପ୍ରିଭିୟସ୍ ଇୟର୍ରେ ଆସିଥିବା ଓଡ଼ିଶା ହାଇକୋର୍ଟର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ତାର ଜେନେରାଲ ନଲେଜ କ୍ୱେଶ୍ଚନ୍ ଆମେ କ'ଣ କରିବା, ଡିସ୍କସନ୍ କରିବା ୱାନ୍ ବାଇ ୱାନ୍। ତୁମର ଯେଉଁ ଅପକମିଂ ଏକ୍ଜାମ୍ ତୁମର ଅଛି ଓଡ଼ିଶା ହାଇକୋର୍ଟ ASO, ସେଥିପାଇଁ ତୁମର ଆଜିକା କ୍ଲାସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ସେଥିପାଇଁ ତୁମେ ପିଲାମାନେ ଆଜିକା କ୍ଲାସ୍କୁ ଷ୍ଟାର୍ଟିଂରୁ ତୁମେ ଶେଷ ଯାଏ କ'ଣ କରିବ, କ୍ଲାସ୍କୁ ତୁମେ କ'ଣ କରିବ, ଦେଖିବ। ବୁଝିପାରିଲ? ତମର ବହୁତ ଭଲ ଭଲ କ୍ୱେଶ୍ଚନ୍ ତମର ଆସିଥିଲା ପ୍ରିଭିୟସ୍ ଇୟର୍ରେ ଆମର ଓଡ଼ିଶା ହାଇକୋର୍ଟରେ। ଏଇ କ୍ୱେଶ୍ଚନ୍କୁ ତମେ ନିହାତି ତମେ କ'ଣ କରା ମାନେ କରିକି ପ୍ରାକ୍ଟିସ୍ କରିକି ତମକୁ ଏକ୍ଜାମକୁ ଯିବାକୁ ପଡ଼ିବ। ବୁଝିପାରିଲ ତମ ପିଲାମାନେ? ତମର କ୍ୱେଶ୍ଚନ୍ର ରିପିଟ୍ ହେବାର ଚାନ୍ସେସ୍ ବହୁତ ଅଛି। ଦେଖ ପିଲାମାନେ, ଜମାରୁ ବି ଆମେ ଡେରି କରିବାନି, ଷ୍ଟାର୍ଟ କରିବା ପିଲାମାନେ। ଦେଖ, କହିଛି ଆମର ସେକ୍ସନ୍ 2ରେ ଆମର ଏଇଟା ଆସିଥିଲା ଜେନେରାଲ ନଲେଜ। ବୁଝିଗଲେ ପିଲାମାନେ? 40ଟା କ୍ୱେଶ୍ଚନ୍ ଆମର ଆସିଥିଲା ଜିକେରୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ କରିବା ପିଲାମାନେ। ଦେଖ, 41 କହିଛି, who among the following rejected the title of knighthood and refused to accept a position in the council of the secretary of the state for India? କିଏ ଏମାନଙ୍କ ମଧ୍ୟରୁ ରିଜେକ୍ଟ କରିଥିଲେ? ତାଙ୍କ ନାଁ କ'ଣ ପିଲାମାନେ? ମୁଁ ଡାଇରେକ୍ଟ ଆନ୍ସର ପାଖକୁ ନେଇଯାଉଛି ପିଲାମାନେ। ଅପସନ୍ ନମ୍ବର ସି ହବ ଜି.କେ. ଗୋଖଲେ। ତାହେଲେ ଅପସନ୍ ନମ୍ବର ସି ହବ ଏଠି ପରଫେକ୍ଟ ଆନ୍ସର ପିଲାମାନେ। ତାହେଲେ ଆମର ଜି.କେ. ଗୋଖଲେ ଆମର କ'ଣ କରିଥିଲେ? ସେ ରିଜେକ୍ଟ କରିଥିଲେ କ'ଣ? ତ ଟାଇଟେଲ ଅଫ୍ ନାଇଟହୁଡ୍। ବୁଝିପାରିଲେ ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ତାପରେ ଯିବା 42 ନମ୍ବର କ୍ୱେଶ୍ଚନକୁ ପିଲାମାନେ। Which one of the following revolt was made famous by Bankim Chandra Chatterjee in his novel Anand Math? ଏମାନଙ୍କ ମଧ୍ୟରେ କୋଉଟା କୁହ ପିଲାମାନେ? ତମେ ଜାଣିଛ ଆମର ଯୋଉ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଏମାନଙ୍କ ମଧ୍ୟରେ କୋଉ ରିଭଲ୍ଟ କରିଥିଲେ ପିଲାମାନେ? ନା ଆମର ସାଇନ୍ସି ରିବେଲିୟନ। କୋଉଟା? ସାଇନ୍ସି ରିବେଲିୟନ କ'ଣ କରିଥିଲେ? ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଏଠି ପରଫେକ୍ଟ ଆନ୍ସର। ଭାବୁଛି ସମସ୍ତେ ବୁଝିପାରୁଥିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ ପିଲାମାନେ। ଦେଖ, କହିଛି, at which Congress session was the working committee authorized to launch a program of civil disobedience? ଏମାନଙ୍କ ମଧ୍ୟରେ କୋଉ କଂଗ୍ରେସ ସିଜନ ପିଲାମାନେ, ଯିଏକି ଆମର ୱାର୍କିଂ କମିଟି ଅଥରାଇଜ ଟୁ ଲଞ୍ଚ କରିଥିଲା ଆମର ପ୍ରୋଗ୍ରାମକୁ ସିଭିଲ ଡିସଓବିଡିଏନ୍ସ? ତାହେଲେ ଆମର ଲାହୋର କଂଗ୍ରେସ ସିଜନ। ଅପସନ୍ ସି ହେଇଯିବ ଏଠି ପରଫେକ୍ଟ ଆନ୍ସର ପିଲାମାନେ। ଏବେ ଯିବା ଆମେ ନେକ୍ସଟ 44କୁ। ଦେଖ, which of the Ashoka's edict mention about his victory over Kalinga? ଏମାନଙ୍କ ମଧ୍ୟରେ କୋଉ ଏଡିକ୍ଟରେ ସେ ମେନସନ୍ କରିଥିଲେ ଭିକ୍ଟୋରି ଓଭର ଦ କଳିଙ୍ଗ? ଆମର କଳିଙ୍ଗକୁ କିଏ ଭିକ୍ଟୋରି କରିଥିଲେ ପିଲାମାନେ? ଅଶୋକା। ତମେ ଜାଣିଛ। ତମର ତାହେଲେ କ'ଣ ଆନ୍ସର ପିଲାମାନେ ହବ ନା 44 ପିଲା ଆନ୍ସର ହବ Major Rock Edict ex Third Eye। ତାହେଲେ ଅପସନ୍ ନମ୍ବର ଏ ପିଲାମାନେ ହବ ଏଠି ପରଫେକ୍ଟ। ବୁଝିପାରିଲେ ପିଲାମାନେ? Major Rock Edict ex Third Eye। ଭାବୁଛି ସମସ୍ତେ କ୍ଲିୟରଲି ବୁଝିପାରୁଥିବେ। ବୁଝିପାରିଲେ ପିଲାମାନେ ସମସ୍ତେ? ଏବେ ପିଲାମାନେ ଯିବା 45। ଦେଖ, କହିଛି, who was the first Chief Justice of Odisha High Court? ତମେ ଜାଣିଛ ବୀର କିଶୋର ରୟ। ଆମର ବୀର କିଶୋର ରୟ ଆମ ଓଡ଼ିଶାର ସେ ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ। ତାହେଲେ ଅପସନ୍ ନମ୍ବର କ'ଣ ହବ? ବି ହବ right answer. Birakishore Roy first Chief Justice of Odisha High Court. ବୁଝିଗଲା ପିଲାମାନେ? ତାପରେ 46 ଦେଖ, ଗଲା 45, 46 କହିଛି, statutory grants are given to state by the center on the recommendation of Finance Commission. ତାହେଲେ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର ପିଲାମାନେ। କ'ଣ କହିଛି ପିଲାମାନେ? ଆମ statutory grants are given to state by the center on the recommendation of Finance Commission. ତାହେଲେ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର। ବୁଝିପାରିଲ? ଏବେ ଯିବା ନେକ୍ସଟ 47। ଦେଖ ପିଲାମାନେ, ଆମର ଯୋଉ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟକୁ କିଏ ପବ୍ଲିଶ କଲେ ପିଲାମାନେ? କୋଉ ଅର୍ଗାନାଇଜେସନଟା ପବ୍ଲିଶ କରିଥାଏ ପିଲାମାନେ? ଆମର ହବ UNDP। କ'ଣ ହବ? UNDP ପିଲାମାନେ ଆମର ପବ୍ଲିଶ କରିଥାଏ ଆମର ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟକୁ। ବୁଝିପାରିଲେ ପିଲାମାନେ? ଏବେ ଯିବା next. A closed economy is an economy in which ପିଲାମାନେ କ'ଣ? A closed economy in an economy in which neither exports nor imports take place. ତାହେଲେ ଅପସନ୍ ନମ୍ବର ଡି ହେବ perfect answer, neither exports or nor imports take place. ବୁଝିପାରିଲ?
ଏବେ ଯିବା 49। ଦେଖ, in the context of economy, open market operation refers to, ଆମେ କ'ଣ କହିବା? ରେଫର୍ସ ଟୁ ଲେଣ୍ଡିଂ। କ'ଣ ହବ ନା ଆମର ଯୋଉ କଣ୍ଟେକ୍ସଟ ଇଣ୍ଡିଆନ ଇକୋନୋମିଟା ଓପନ ମାର୍କେଟର ଅପରେସନକୁ ରେଫର୍ସ ଟୁ କ'ଣ କରିବା ନା purchase and sell government security by the RBI। ସେଇଟା ପରଫେକ୍ଟ ଆନ୍ସର ହବ, purchase and sale of the government securities by the RBI। କୋଉଟା ପିଲାମାନେ ହବ? ଅପସନ ନମ୍ବର ସି ହବ ଏଠି ପରଫେକ୍ଟ ଆନ୍ସର। ବୁଝିଗଲ? କହୁଛି କ'ଣ? The context Indian economy open market operation refers to purchase and sale of government securities, okay? କାହା ଦ୍ୱାରା ନା RBI ଦ୍ୱାରା। Priority sector lending by bank in India constitutes the lending to agriculture, micro small enterprises, weaker section ସବୁ। ତାହେଲେ all of the above। ବୁଝିଗଲା? ମାନେ ଅପସନ ନମ୍ବର ଡି ହବ ଏଠି ପରଫେକ୍ଟ। ତାପରେ କହି ଦେଖ, କହୁଛି which of the following act laid the foundation of a central administration is? ପିଲାମାନେ, ଏମାନଙ୍କ ମଧ୍ୟରୁ କୋଉ ଆକ୍ଟଟା foundation of central administration କରିଛି ନା ରେଗୁଲେଟିଂ ଆକ୍ଟ 1773। ଅପସନ ନମ୍ବର ବିଟା ହବ ପରଫେକ୍ଟ ଆନ୍ସର। ପିଲାମାନେ, ଆମର ରେଗୁଲେଟିଂ ଆକ୍ଟ 1773ଟା କ'ଣ କରୁଛି ନା ଆମର laid the foundation of central administration। ବୁଝିଗଲା? ଏବେ next, doctrine of basic structure limits the power of which of the following? ପିଲାମାନେ, the parliament power। ତାହେଲେ ପାର୍ଲାମେଣ୍ଟ ଆମର ହବ ପରଫେକ୍ଟ ଆନ୍ସର। ପିଲାମାନେ, କ'ଣ କହିଲା ପିଲାମାନେ? Doctrine basic structure limits the power of which following ନା ପାର୍ଲାମେଣ୍ଟ। ବୁଝିହେଲା? ଏବେ next, in which of its landmark judgment SC ruled that there could not be any blanket immunity from judiciary review of laws included in the ninth schedule? ପିଲାମାନେ, ଏମାନଙ୍କ ମଧ୍ୟରୁ କିଏ କରିଥିଲେ ପିଲାମାନେ ନା ଆମର ମାନେ କୋଉ କେସ୍ କରିଥିଲା? IR ସିଲୋ କେସ୍ଟା ଆମର ହେଇଥିଲା। କୋଉଥିପାଇଁ ନା ଆମର ଯୋଉ in which landmark judgment SC ruled there could not be any blanket immunity from the judicial review of laws include the ninth schedule? କୋଉଟା କରାହେଇଛି ନା IR ସିଲୋ କେସେସଟା। ବୁଝିପାରିଲ? ଦେଖ ପିଲାମାନେ, ଦେଖ, ବଢିଆ କ୍ୱେଶ୍ଚନଟା ଦେଇଛି। କହୁଛି ଆମକୁ ପେୟାରଟା କ'ଣ କରେ ମ୍ୟାଚ୍ କରେ। ଦେଖ, କହୁଛି powers of judiciary review, powers of judiciary ରିଭ୍ୟୁଟା ଆମର କୋଉଠି ଆସିଛି? ୟୁଏସ୍ ବା ଆମେରିକାରୁ, ଏଟା ଆମର ଠିକ ଅଛି। DPSP, directive principle state ପଲିସିଟା ପିଲାମାନେ କୋଉଠି ଆସିଛି? ଆୟାରଲାଣ୍ଡରୁ ଆସିଛି, ବଟ୍ ଏଟା ଭୁଲ ଅଛି। ତାପରେ the idea of residuary power, ଏଟା କୋଉଠି ଆସିଛି? କାନାଡିଆନ, ଏଟା ଭୁଲ ଅଛି। ତାହେଲେ ଆମର କୋଉଟା ହବ? ଅପସନ ନମ୍ବର ଆଇଟା ହବ, ଓନ୍ଲି ଆଇଜ୍ can follow. ବୁଝିହେଲା? ପାୱାର୍ସ ଅଫ ଜୁଡିସିଆରୀ ରିଭ୍ୟୁଟା ଆମର ଆମେରିକାରୁ ଆସିଛି, ୟୁଏସ୍ ରୁ ଆସିଛି। ତାପରେ DPSPଟା ଆମର ଆସିଛି କୋଉଠି? ଆୟାରଲାଣ୍ଡରୁ। ଆଉ ଆମର ଆଇଡିଆ ଅଫ ରେସିଡୁଆରୀ ପାୱାର୍ସ ଆମର ଆସିଛି କାନାଡିଆନରୁ। ବୁଝିହେଲା? ଏବେ ନେକ୍ସଟ କହୁଛି in which of the states the tribal welfare minister appointment by the governor? In which these states a tribal welfare minister is appointed by governor? ପିଲାମାନେ, କୋଉଟା ହବ? ପଞ୍ଚମ ନମ୍ବର ଏ ହବ, ଛତିଶଗଡ଼, ଝାଡ଼ଖଣ୍ଡ ଆଣ୍ଡ ମଧ୍ୟପ୍ରଦେଶ, ଓଡ଼ିଶା। ଅପସନ ନମ୍ବର କ'ଣ ହବ? ଏ ହବ ଏଠି ପରଫେକ୍ଟ ଆନ୍ସର। ବୁଝିହେଲା? ଏବେ ଯେ 56 ବୁଝି ହଉଛି ପିଲାମାନେ? ଦେଖ, the most important strategy for the conservation of biodiversity together with traditional human life is the establishment of କ'ଣ? କୋଉଟା ହବ? Biosphere reserve. Perfect answer, option number A ହବ ଏଠି ରାଇଟ୍ ଆନ୍ସର। ବୁଝିହେଲା? The most important strategy for the conservation of biodiversity together with traditional human life is the establishment of a biosphere reserve. ତାପରେ 57, which one of the following is associated with the issues of control and phasing out of use of ozone depletion substance? ପିଲାମାନେ, ଏମାନଙ୍କ ମଧ୍ୟରେ କୋଉଟା ହବ ପିଲାମାନେ? 57 କ'ଣ ହବ? ମଣ୍ଟ୍ରିଆଲ ପ୍ରୋଟୋକଲଟା। ମଣ୍ଟ୍ରିଆଲ ପ୍ରୋଟୋକଲଟା ଆମର ହବ ପରଫେକ୍ଟ ଆନ୍ସର। ବୁଝିହେଲା? ବୁଝିହେଲା ପିଲାମାନେ? ଏବେ ନେକ୍ସଟ, କର୍ପୋରେଟ ଏକ୍ସାଇଜ। ପିଲାମାନେ, ଯୋଉ କର୍ପୋରେଟ ଏକ୍ସାଇଜ, ଯୋଉ ମିଲିଟାରୀ ଏକ୍ସାଇଜ କରାଯାଏ, ଇଣ୍ଡିଆ ଆଉ କାହା ସହିତ କରାଯାଏ? ଥାଇଲାଣ୍ଡ ସହିତ। ତ ଅପସନ କ'ଣ ହବ? ଡି ହବ ରାଇଟ୍ ଆନ୍ସର। ଆମର ଯୋଉ କର୍ପୋରେଟ ଏକ୍ସାଇଜଟା କାହା ସହିତ? ଇଣ୍ଡିଆ ଆଉ ଥାଇଲାଣ୍ଡ ସହିତ କରାଯାଏ, ତମେ ଜାଣିଛ। ଏବେ ଯିବା ନେକ୍ସଟ 59, ବଢିଆ କ୍ୱେଶ୍ଚନ। 59 କହୁଛି who has win the prestigious International Booker Prize 2021 for the book At Night All Blood Black? David Diop. ପିଲାମାନେ, ଅପସନ ନମ୍ବର କ'ଣ ହବ? ସି ହବ right answer. International Booker Prize 2021ରେ କୋଉ ବୁକ୍ ପାଇଥିଲେ ନା At Night All Blood is Black, David Diop। ବୁଝିଲା? ଏବେ ଯିବା ନେକ୍ସଟ। କହିଛି what is the name of the app launch by the AYUSH Ministry for the International ୟୋଗୋ ଡେ ପିଲାମାନେ କୋଉ ଆପ୍ଟା କରିଥିଲା ନା ନମସ୍ତେ ୟୋଗୋ। ନମସ୍ତେ ୟୋଗୋର ଆପ୍ଲିକେସନ କ'ଣ କରୁଥିଲେ? ଲଞ୍ଚ କରିଥିଲେ। କିଏ ନା ମିନିଷ୍ଟର, ଆୟୁଷ ମିନିଷ୍ଟର। ଏବେ next, which of the following contribute the process of denudation? ପିଲାମାନେ, କୋଉଟା ହବ? Which of the following contribute to the process of denudation କୋଉଟା ପିଲାମାନେ ହବ? Decomposition. Option number A ଟା ହବ perfect answer. ବୁଝିହେଲା? The arrangement of minerals in the metamorphic rocks in layers or lines while undergoing recrystallization due to the deformation caused by the tectonic shearing is referred to as କୋଉଟା ପିଲାମାନେ ହବ ନା ଆମର ଅପସନ ନମ୍ବର କ'ଣ ହବ? ଏ ହବ ରାଇଟ୍ ଆନ୍ସର, ଫଲିଏସନ। ଫଲିଏସନ କୋଉଟା ହବ? ଫଲିଏସନ ହବ। ବୁଝିପାରିଲ? ତାହେଲେ ଅପସନ ନମ୍ବର ଏଟା ହବ ରାଇଟ୍ ଆନ୍ସର। ତାପରେ କହିଛି, which of the following has the highest energy? ପିଲାମାନେ, ଏମାନଙ୍କ ମଧ୍ୟରେ କୋଉଟା ହାଇଏଷ୍ଟ ଏନର୍ଜି ପିଲାମାନେ? Blue light. Blue light ଆମର ହବ ରାଇଟ୍ ଆନ୍ସର। ବୁଝିଲା ପିଲାମାନେ? ବୁଝିଲା ପିଲାମାନେ? ବ୍ଲୁ ଲାଇଟ୍ ହବ ରାଇଟ୍ ଆନ୍ସର। ତାପରେ କହୁଛି ପିଲାମାନେ ଦେଖ, କହୁଛି the most reactive among the halogens is, the most reactive among the halogens କୋଉଟା ହବ? ଫ୍ଲୋରିନ୍। କ'ଣ ହବ? ଫ୍ଲୋରିନ୍ ହବ। ତାହେଲେ ଅପସନ ନମ୍ବର ଏଟା ହବ ପରଫେକ୍ଟ ଆନ୍ସର, ଫ୍ଲୋରିନ୍। ଓକେ, ବ୍ରୋମିନ୍ ହବନି କି କ୍ଲୋରିନ୍ ହବନି କି ଆୟୋଡିନ୍ ହବନି, ଫ୍ଲୋରିନ୍ ହବ। ତାପରେ ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚନ। କହିଛି ଦେଖ, କହିଛି କ'ଣ? The hormone is insulin is କ'ଣ? ପେପଟାଇଡ୍। ଅପସନ ନମ୍ବର ସି ହବ। The hormone is insulin is a peptide. ବୁଝିଲା? ବୁଝିହେଲା ପିଲାମାନେ? କୋଉଟା ହବ? ପେପଟାଇଡ୍ ଇନ୍ସୁଲିନ୍। ଓକେ, ହରମୋନ। ତାପରେ କହିଛି, Odisha government has approve which scheme for improving the nutrition outcome in 125 hard to reach the blocks of 22 district in the state? କୋଉଟା ଆମର ସପାନ କରିଥିଲେ। କ'ଣ କରିଥିଲେ? ସପାନକୁ କ'ଣ କରିଥିଲେ? ସେ ଆପ୍ରୁଭ କରିଥିଲେ ସ୍କିମ୍, ସପାନ ସ୍କିମ୍। ବୁଝିଲା? How many medals have been win by the India Tokyo Para Olympic 2020? ପିଲାମାନେ, କୋଉଟା ହବ? କୋଉଟା? 19 ମେଡାଲ୍ସ। ବୁଝିଲା? ତାପରେ the India para athletic Krishna Nagar, ମନେ ରଖିବ, Krishna Nagar has the medal, gold ପାଇଥିଲେ, ଗୋଲ୍ଡ ପାଇଥିଲେ ଇନ୍ ଇଭେଣ୍ଟ 2020 ପାରା ଅଲିମ୍ପିକ୍ସ। ବୁଝିପାରିଲ? ତାହେଲେ ପିଲାମାନେ କୋଉଟା ହେଇଥିଲା? ଆମର ବ୍ୟାଡମିଣ୍ଟନରୁ ସେ ପ୍ଲେୟାର କୃଷ୍ଣା ନାଗରଟା। କୃଷ୍ଣା ନାଗର ତାମାନେ କେଉଁଠାରୁ ଆସନ୍ତି? ବ୍ୟାଡମିଣ୍ଟନରୁ। Dust League is the name of the joint military exercise between India and Uzbekistan. ମନେ ରଖିବ ପିଲାମାନେ, ଡଷ୍ଟ ଲିଗ୍ଟା ଇଣ୍ଡିଆ ଆଉ ଉଜବେକିସ୍ତାନ ସହିତ ହୋଇଥାଏ ମିଲିଟାରୀ ଏକ୍ସରସାଇଜ। ଓକେ, ତାପରେ which of the following are the geographical indication tag of Odisha? ଏଟା ଆମର ପିଲାମାନେ ଅଲ୍ ଅଫ୍ the above ହବ। ଓଡ଼ିଶା ରସଗୋଲା, ଓଡ଼ିଶା ପଟ୍ଟଚିତ୍ର, କନ୍ଧମାଳ ହଳଦୀ, ସବୁ ଦିଆଟା ଏମିତି। ଅପସନ ନମ୍ବର ଡି ହବ ରାଇଟ୍ ଆନ୍ସର। ବୁଝିହେଲା? ତାପରେ 71, which article the Constitution India safeguard one right to privacy? Right to privacy ମାନେ ଆର୍ଟିକଲ 21 ତମେ ଜାଣିଛ। ରାଇଟ୍ ଟୁ ପ୍ରାଇଭେସି ମାନେ ଆର୍ଟିକଲ 21। ବୁଝିହେଲା? ତାପରେ 72, which of the following committees of the Constituent Assembly were headed by the Sardar Patel? ପିଲାମାନେ, ଏମାନଙ୍କ ମଧ୍ୟରେ ସର୍ଦାର ପଟେଲଙ୍କ ଦ୍ୱାରା କୋଉଟା ହେଇଥିଲା? ଗୋଟେ ପିଲାମାନେ ହବ କୁହ? ପ୍ରୋଭିଜନ୍ସିଆଲ କନଷ୍ଟିଟ୍ୟୁସନ କୋଉଟା ହବ? ପ୍ରୋଭିଜନ୍ସିଆଲ କନଷ୍ଟିଟ୍ୟୁସନାଲ କମିଟି, ଏଇଟା ଆମର ହେଇଥିଲା ସର୍ଦାର ପଟେଲଙ୍କ ଦ୍ୱାରା। ଓକେ, ତାପରେ 73 ଦେଖ, କହିଛି, during the freedom struggle Aruna Asaf Ali was a major women organizer of underground activities in କୋଉଟା ପିଲାମାନେ ନା Quit India Movement. Option number C ହବ ପରଫେକ୍ଟ ଆନ୍ସର। ବୁଝିହେଲା? କୋଉ ଫ୍ରିଡମ ବେଳେ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଫ୍ରିଡମ ସମୟରେ ସେ ଷ୍ଟ୍ରଗଲ କରିଥିଲେ। କିଏ କିଏ ନା ଅରୁଣ ଆଉ ଆସଫ ଅଲି। ତାପରେ ଦେଖ ପିଲାମାନେ, କହିଛି Quit India Movement was launch in response to Cabinet Mission Plan, Cripps Proposal, Simon Commission report ନା ୱେଭେଲ ପ୍ଲାନ୍? କୋଉଟା ହବ? କ୍ରିପ୍ସ ପ୍ରପୋଜାଲ। ବୁଝିହେଲା? ତାପରେ ଦେଖ ପିଲାମାନେ, କହିଛି the 1929 session of the Indian National Congress is significance in the history of the freedom movement because କ'ଣ ପିଲାମାନେ ନା ଆମର ଅପସନ ନମ୍ବର କ'ଣ ହବ? ବି ହବ ଏଠି ପରଫେକ୍ଟ ଆନ୍ସର। କ'ଣ ହବ ନା attainment of Purna Swaraj adopted as the goal of the Congress. Option number B ହବ right answer. ତାପରେ high temperature and low pressure over the India subcontinent during the summer season draws of air from the Indian Ocean, leading to the blowing of this. କୋଉଟା ପିଲା ମାନେ କୋଉଟା ହବ ନା ଅପସନ ନମ୍ବର କ'ଣ ହବ? ସି ହବ ରାଇଟ୍, ସାଉଥ ୱେଷ୍ଟ ମନସୁନ। କୋଉଟା ହବ? ସାଉଥ ୱେଷ୍ଟ ମନସୁନ ହବ ରାଇଟ୍ ଆନ୍ସର। ବୁଝିହେଲା? ତାପରେ କହୁଛି ପିଲାମାନେ ଦେଖ, 77, କହୁଛି ତ India context the term denotified tribes refers to କୋଉଟା ପିଲାମାନେ ହବ? Refers to tribes which were earlier classified as criminal tribes. ତାହେଲେ ଅପସନ୍ ନମ୍ବର ଡି ହବ ଏଠି ପରଫେକ୍ଟ ଆନ୍ସର। ବୁଝିଲା ପିଲାମାନେ? In the Indian context in the term denotified tribes refers to କ'ଣ ହବ ନା tribes which were the earlier classified as criminal tribes. ତାହେଲେ ଅପସନ୍ ନମ୍ବର ଡି ହବ ରାଇଟ୍ ଆନ୍ସର। ତାପରେ which one of the following is not biosphere reserve? ପିଲାମାନେ, ଇଏ ଗୋଟେ ବାୟୋସ୍ଫିୟର ପିଲାମାନେ, ଇଏ ଗୋଟେ ବାୟୋସ୍ଫିୟର, ଇଏ ଗୋଟେ ବାୟୋସ୍ଫିୟର, ବଟ୍ ଏଟା ନୁହେଁ। ତାହେଲେ ଅପସନ୍ ବି ହବ ରାଇଟ୍ ଆନ୍ସର। ବୁଝିହେଲା? ତାପରେ which of the following hills are found where the East Ghat and Western Ghat meet? East Ghat, Western Ghat meet କ'ଣ କହିବେ ନା ନୀଳଗିରି ହିଲ୍ସ, ତମେ ଜାଣିଛ। ତାପରେ ଆଜିକାର ଲାଷ୍ଟ କ୍ୱେଶ୍ଚନ ପିଲାମାନେ ଦେଖ, କହିଛି what is the common in the three cities Pittsburgh, Jamshedpur and Sheffield? କୋଉଥିପାଇଁ ପିଲାମାନେ ଫେମସ୍? କୋଉଥିପାଇଁ? ତ common in the three cities ପାଇଁ they are centers of iron and steel industry. ତାହେଲେ ଅପସନ୍ ନମ୍ବର ଏଟା ହବ ପରଫେକ୍ଟ ଆନ୍ସର। ଜାମଶେଦପୁର ଅଛି ମାନେ କୋଉଟା ହବ? ଷ୍ଟିଲ୍ ଇଣ୍ଡଷ୍ଟ୍ରି ହବ। ଭାବୁଛି ସମସ୍ତେ କ୍ଲିୟରଲି ବୁଝିପାରୁଥିବ, କାହାର ବି କିଛି ଡାଉଟ୍ ଥିବନି ଆଜିକା କ୍ଲାସରୁ ପିଲାମାନେ। ଦେଖ ପିଲାମାନେ, ଆମର 40ଟା କ୍ୱେଶ୍ଚନ ପିଲାମାନେ ଆମର ସରିଯାଇଛି, ବୁଝିପାରିଲ? ଆଉ ତମର ଯୋଉ ଅପକମିଂ ତମର ଯୋଉ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଯୋଉ ହାଇକୋର୍ଟରେ ଅଛି, ତମର ଯୋଉ ଫର୍ମ ବାହାରିଛି, ତମେ ସବୁ ସମସ୍ତେ ପକେଇଥିବ। ତମର ଅପକମିଂ ଏକ୍ଜାମ ତମର ବହୁତ ଜଲ୍ଦି ହେବାକୁ ଯାଇଛି ପିଲାମାନେ, ହେବାକୁ ତମକୁ ଯାଉଛି। ସେଥିପାଇଁ ତମର ଆଜିକା କ୍ଲାସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ବୁଝିପାରିଲେ ପିଲାମାନେ? ୟାର ନେକ୍ସଟ ମ୍ୟାଥମେଟିକ୍ସ, ରିଜନିଂ ଆଉ ଇଂଲିଶର ସେକ୍ସନ ମଧ୍ୟ ନେକ୍ସଟ କ୍ଲାସରେ ପିଲାମାନେ ତମେ ଦେଖିବାକୁ ପାଇବ। ସେଥିପାଇଁ ପିଲାମାନେ ଆଜିକା କ୍ଲାସକୁ ପୁରା ଷ୍ଟାର୍ଟିଂରୁ ଶେଷ ଯାଏ କ'ଣ କରିବ, ସବୁ ପିଲାମାନେ କ'ଣ କରିବ ଦେଖିବ। ଆଉ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି ତାହେଲେ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି କ'ଣ କର, ସେୟାର କର, ବୁଝିପାରିଲେ ପିଲାମାନେ? ଆଉ ଆମ ଚ୍ୟାନେଲକୁ ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ କର। ଧନ୍ୟବାଦ।